ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2026 ମସିହାର ଯୁକ୍ତ ୨ ପରୀକ୍ଷା ଫଳକୁ ନେଇ ଆସିଛି ବଡ଼ ସୂଚନା। ଏହି ସୂଚନା ଜାରି କରିଛନ୍ତି ନିଜେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE। ତେବେ ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ୨ର ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବୋଲି ଦିନ ଧାର୍ଯ୍ୟ ହୋଇଥିଲା। ତ ଆସନ୍ତା ସପ୍ତାହର ଅର୍ଥ ହେଲା ମେ 14ରୁ 21 ତାରିଖରେ ପ୍ରକାଶ ପାଇବ ବୋଲି ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ପୁଣି ଥରେ CHSE ସୂଚନା ଦେଇଛନ୍ତି ଯେ ଆସନ୍ତା ମେ 19 ତାରିଖରୁ 21 ତାରିଖ ଭିତରେ ହିଁ ଫଳ ପ୍ରକାଶ ପାଇଯିବ। ଅର୍ଥାତ୍ ଯେକୌଣସି ସମୟରେ ଆମର ଯୁକ୍ତ ୨ 2026 ମସିହାର ପରୀକ୍ଷା ଫଳ ମେ ମାସ 19 ତାରିଖରେ ଆସିପାରେ, ମେ ମାସ 20 ତାରିଖରେ ଆସିପାରେ କିମ୍ବା ଶେଷ ତାରିଖ ମେ ମାସ 21 ତାରିଖରେ ମଧ୍ୟ ଆସିଯାଇପାରେ। ଦର୍ଶକ ବନ୍ଧୁ, ତେବେ ଏଥରକ ମଧ୍ୟ ମୋଟ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଇବ ବୋଲି କହିଛନ୍ତି ପରିଷଦ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଓ ପରିଷଦର ଅଧିକାରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହା ହୋଇସାରିଲା ପରେ ପରୀକ୍ଷାର୍ଥୀମାନେ www.odisharesults.nic.in ମାଧ୍ୟମରେ ସେମାନଙ୍କର ରେଜଲ୍ଟକୁ ଜାଣିପାରିବେ। ଏଥିସହିତ ପରୀକ୍ଷାର୍ଥୀମାନେ ମଧ୍ୟ ନିଜ ନିଜ ବିଦ୍ୟାଳୟର ଇ ସ୍ପେସ୍ରେ କିମ୍ବା ଡିଜିଲକର ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ଏଥରକ ଯୁକ୍ତ ୨ରେ 1357ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର 2026 ମସିହାର ଯୁକ୍ତ ୨ ପରୀକ୍ଷା ଫଳକୁ ନେଇ ଯେଉଁ ସୂଚନାଟି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ଏହା ସତ୍ୟ ଅଟେ। ତେବେ ପରବର୍ତ୍ତୀ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ ଓଡ଼ିଆ ଦେବୀ ଟିଭିକୁ ସବସ୍କ୍ରାଇବ୍ କରିକି ରଖିବା ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।